କ'ଣ କରୁଛନ୍ତି ଭିତରେ? ଦେଢ଼ ଘଣ୍ଟା ହେଲାଣି ରୁକିଛନ୍ତି, କେହି ବାହାରୁନାହାନ୍ତି।
ଏ ଭାଇ, ଆମର ପାହାଚ ଦରକାର। ଏ ଭାଇ, ପାହାଚ ଦରକାର, ବାହାର କର ତାଙ୍କୁ। 2 ଘଣ୍ଟା ଲାଗିଗଲାଣି।
ଜାମ୍ କଲେ କଣ ହବ ଯେ? ଲାଇଭ୍ ଷ୍ଟାର୍ଟ କଲି ଏଇନା। ଏ ଥଣ୍ଡା ଫଣ୍ଡା ଆଇସ୍କ୍ରିମ୍ ଖାଇକି ଅଛି ଆଉ କି କରିବା, ମାନେ ତ କିଛି ଶୁଣୁନାହାନ୍ତି ଭାଇ। କିଛି ଖାଇବା ହେଇନି ରେ ଭାଇ, ଭୋକରେ ମରୁଛେ। ତମାନେ କେହି ଆଇଲନି, ଟିକେ ଖାଇବା ପିଇବା ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା। ଯାଇଛନ୍ତି ଆମର 5 ଜଣିଆ ପିଲା ଯାଇଛନ୍ତି, ମନୋଜ ଭାଇ ନିଜେ ମଧ୍ୟ ଭିତରକୁ ଯାଇଛନ୍ତି। କ'ଣ ଡିସିସନ୍ ନେଉଛି ସେଇଟା ଜଣାପଡ଼ିବ। ଆସିବ ଆସିବ ଭାଇ, ବହୁତ ଲମ୍ବା ଡିସ୍କସନ୍ ଚାଲିଛି, ଦେଢ଼ ଘଣ୍ଟା ହେଲା ଯାଇଛନ୍ତି, ବର୍ତ୍ତମାନ ଯାଇ ବି କୌଣସି ପ୍ରକାର ଡିସିସନ୍ ଆସିନି କି ସେମାନେ ବି ବାହାରି ନାହାନ୍ତି। ତ ଯାହା ବି ପରସେଣ୍ଟାଇଲ୍ ମେଥଡ଼ ରହିଛି, ଯାହା ବି ଗଡ଼ବଡ଼ ହେଇଛି ବା RI examination କଥା ହଉ, ସବୁ କିଛି ଉଠାଯିବ। ଭିତରକୁ ଯାଇଛନ୍ତି ଆମର ପିଲା ଯାଇଛନ୍ତି, ମନୋଜ ଭାଇ ନିଜେ ମଧ୍ୟ ଯାଇଛନ୍ତି, ତ ସେ ସବୁ ଡିଟେଲ୍ସ ନେଇକି ଆସିବେ। ହେଲା, ଅଲରେଡ଼ି ଦେଢ଼ ଘଣ୍ଟା ହେଲାଣି ଭିତରେ ଅଛନ୍ତି, ଡିଟେଲ୍ ଡିସ୍କସନ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। MPSW ଆଜି ସିଚୁଏସନ୍ ନାହିଁ ଅନିତା, ଆଜି ସିଚୁଏସନ୍ ନାହିଁ, ସେ ସିଚୁଏସନ୍ ନାହିଁ। ସେଟା ମୁଁ ପରବର୍ତ୍ତୀ ସମୟରେ ଯେଉଁ ଆପ୍ଲିକେସନ୍ ଦେଇଛେ ମୁଁ ସେଟା ଦେଇଯିବି OSSSକୁ, କିନ୍ତୁ ଆଜି ସିଚୁଏସନ୍ ନାହିଁ MPSW ପାଇଁ।
ପିଲା କେହି ଯିବେନି, ପିଲା କେହି ଯିବେନି।
ସେଇଟା ସେମାନେ ଚାହୁଁଛନ୍ତି, ସନ୍ଧ୍ୟା ହେଇଯାଉ, ଏମାନେ ପଳାନ୍ତୁ। -7 ନାହିଁ ରେ, -16.5 ପିଲା ବି ଅଛନ୍ତି। ଖାଲି -7 ନୁହେଁ, -16 ବି ଅଛନ୍ତି। ଆଡ଼ମିଟ୍ କାର୍ଡ଼ ଆସିବନି, କିଛି ଟେନସନ୍ ନିଅନି। ଯେତେ ଯାଏ ଏ ମ୍ୟାଟର ସଲ୍ଭ ହେଇନି, ଆଡ଼ମିଟ୍ କାର୍ଡ଼ ଆସିବନି। ପୋଲିସ ଏଠି ସାମନେ ଠିଆ ହେଇଛି, କିଏ କ'ଣ କରୁଛି? ଚାଲିଛି ଭାଇ, ଭିତରେ ଚାଲିଛି, କିଛି ଅପଡେଟ୍ ଆସିନି, ୱେଟ୍ କରିବେ। ଏଠି ପୋଲିସ ବି ରହିଛନ୍ତି ପିଲାମାନଙ୍କୁ ସମ୍ଭାଳିବା ପାଇଁ, ଦେଖିପାରୁଥିବେ ଆପଣ। ବା।
ଆଉଟକମ୍ କିଛି ଆସିନି, ୱେଟ୍ କର ପିଲାମାନେ।
ଆଉ ଡାକୁନ ପିଲାମାନଙ୍କୁ, ତାଙ୍କର ଚାଲିବ ଆହୁରି ବହୁତ ସମୟ ଚାଲିବ ହେଲା। ଆହୁରି ଡାକ, ପିଲାମାନେ ଆସିବେ ଏବେ ବି କୁହ ହେଲା।
ଯଦି ଏବେ ବି ପାରୁଛ, କିଏ ଲୋକାଲ ପିଲା ଅଛ, ଆସ ପହଞ୍ଚ, ଅଫିସ ସାମ୍ନାରେ ପହଞ୍ଚ। ବର୍ତ୍ତମାନ ବି ଯିଏ ବି ଲୋକାଲ ପିଲା ଅଛ, ବର୍ତ୍ତମାନ ବି ଅଫିସ ସାମ୍ନାରେ ଆସି ପହଞ୍ଚ। ଆମେ ଆଜି ଯାହାହେଲେ ରେଜଲ୍ଟ ନେଇକି ଯିବୁ। ଚାଲିଛି ଭାଇ, ଆଲୋଚନା ଚାଲିଛି, ଟିକେ ୱେଟ୍ କର। ଦେଢ଼ ଘଣ୍ଟା ଧରିକି ଆଲୋଚନା ଚାଲିଲାନି। ଆମର ଯାହା ସବୁ ଦାବି ରହିଛି ତାକୁ ନେଇକି ଆଲୋଚନା ଚାଲିଛି, ୱେଟ୍ କରିବା, ବୁଝିଲା? ଠିକ ଅଛି ଭାଇ, କେହି ନ ଆସିବ ନାହିଁ, ଯେତିକି ପିଲା ଅଛନ୍ତି ସେତିକି ବି ସଫିସିଏଣ୍ଟ, ବୁଝିଗଲା? ତମାନେ ଘରେ ରହିକି ଭାବନି ଯେ ଏତିକି ପିଲା କମ୍ ବୋଲି। 500 ଉପରେ ଆମର ପିଲା ରହିଛନ୍ତି, ସେତିକି କାଫି।
3 ଘଣ୍ଟା ପିଲା ଏଠି ଖାଇନାହାନ୍ତି, ବସିଛନ୍ତି ଖରା। ଯାଇକି।
ନା ମ, ଆଇନାହାନ୍ତି। ଆଗକୁ ଭାଇ ଯିବି, ସେମାନେ ଆସିଲେ, ବାହାରକୁ ଆସିଲେ ମୁଁ ଆଗକୁ ଯିବି। ବର୍ତ୍ତମାନ ଯୋଉ ଭିଡ଼ ଏଠି, ମୁଁ ପଛକୁ ଯାଉଛି। ବସ ଭାଇ, ହୋର୍ଡିଂଟା ଦେଖ, କୁହ କ'ଣ କହିବ? ଠିକ ଅଛି। ସରି ଭାଇ।
ଭିତରେ କଣ କରୁଛନ୍ତି?
ଭିତରେ କ'ଣ ହଉଛି? ଦେଢ଼ ଘଣ୍ଟା ହେଇଗଲା ନା?
2 ଘଣ୍ଟା ହେଇଗଲାଣି।
2 ଘଣ୍ଟା।
ଧମକି ହେଲା କଣ?
ତାଙ୍କୁ ଧମକେଇ କି ମନୋଜ ଭାଇ ଯାଇଛି, ଧମକେଇ ଦବ
ତାପରେ ସେଇ ଯୋଉ କଂଗ୍ରେସ।
ନା, ତାକୁ ବାହାର କରିଦେଲେ ନା କ'ଣ?
କାହାକୁ?
ହଁ, କଥା ହେଇଯାଅ, କଥା ହେଇଯାଅ, କ'ଣ କହୁଛନ୍ତି ଦେଖିଦବ।
ବଢିଆ କିନା କହିବେନି ନା?
ହାଁ।
ତାଙ୍କୁ ରଖି ତେଲେ ତେଲେ କଣ କରିବ?
ହଁ, ବାସ୍।
ହୁଁ ହୁଁ ହୁଁ। ପରେ ଏଟା କଲେଜ ଗୋଟେ କିଛି ଇଫେକ୍ଟ ପଡ଼ିବ। ବାସ୍। କିଏଟା ଶଳା ବାହାରକୁ ଡାକ ତାକୁ। ଭାଇ, ଦି ଜଣ ସମ୍ଭାଳି ହବ?
ଏଇ ତ ପିଲା ଭିତରୁ ଯାଇଥିଲେ।
ତ ବର୍ତ୍ତମାନ ଆଉଟକମ୍ ଆସୁଛି କଣ? ମନୋଜ ଭାଇ ବାହାରକୁ ଆସୁଛନ୍ତି, ଦେଖିବା। ମତେ ଆକୁ ଛାଡ଼।
ସେଇଟା ତ ଭାଇ ଆମେ କହୁଛୁ। ଆଉ ସେ କଣ ଶାହରୁଖ ଖାନ ହେଲେ ଭିତରେ କଥା ହବ, ଶୁଣିବ ବାଣ୍ଡଟା ଶୁଭା।
ବସ ବସ, ଏଇ ବସ ସବୁ, ବସ ବସ ବସ, ନଇଁ ପଡ, ବସ ସବୁ। ଏଇ ହେଲା, ବସ ସବୁ, ବସ ବସ। ଭାଇ, ଯିଏ ଯୋଉଠି ବସ ବସ, ଏକାଥରେ ବସ ଭାଇ। ଏ ଆଗ୍ରହ ଭାଇ ମାନେ, ବସ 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 ବସ, ସବୁ ବସ ବସ ଭାଇ, ବସ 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 ଭାଇ। ଭାଇ ମାନେ, ଏଇ ଆଗ ଭାଇ, ବସ ବସ ବସ। ଏଇ ଭାଇ ମାନେ ବସ ବସ, ସବୁ ବସ, ସବୁ ବସ, ସବୁ ବସ। ଭାଇ ମାନେ ବସି ପଡ, ବସି ପଡ ଭାଇ ମାନେ, ଏପଟେ ଭାଇ ମାନେ ବସି ପଡ, ବସି ଟିକେ ନଇଯାଅ। ଠିକ ଅଛି। କଣ ଆଉଟକମ୍ ଆସିଲା? ବର୍ତ୍ତମାନ ଆଉଟକମ୍ ଆସୁଛି। 2 ଘଣ୍ଟା ଭିତରେ ଥିଲେ ଆମର ପିଲା, ବର୍ତ୍ତମାନ କଣ ଡିସିସନ ଆସିଲା ଜଣା ପଡିବ, ବୁଝିଗଲା? ଗେଟ୍ ଖୋଲା ହଉଛି ବର୍ତ୍ତମାନ, ସମସ୍ତେ ବସି ପଡ ଭାଇ ମାନେ। ଆରେ ବସ ଭାଇ, ପାଟି କରନି, ଚୁପ୍ କର, ଚୁପ୍ କର, ସାଇଲେଣ୍ଟ ସାଇଲେଣ୍ଟ।
କଣ କହି ଭିତରେ କଣ କଥାବାର୍ତ୍ତା ହେଇଛନ୍ତି କ୍ଲାରିଟି ସହ କୁହାହବ ହେଲା।
ହଁ
ଆମେ ଲମ୍ବା ବସିବା, ଲମ୍ବା କଥା ହେଇଛି, ଏତିକି ମାନେ ରଖିନେଲ।
ହଁ ହଁ,
ଲାଷ୍ଟ ଟାଇମ୍ ଥିଲା କି ମିସବିହେଭ୍ କରିଦେଲେ, ଧମକେଇ ଦେଲେ, ଇଏ କରିଦେଲେ, ସିଏ କରିଦେଲେ, ଜାଣିଛ, ତମେ ଜାଣିଛ।
ସବୁ
ଏଥର କିଛି ନାହିଁ। ଦେଖ, ଆମର ଯାହା ବି ଆମର ଦାବି ଥିଲା, ଯୋଉ ଗୋଟେ ଗୋଟେ ପଏଣ୍ଟ କହିଥିଲି, ଯେମିତି କୁହାହେଲା କି ଏଇ ଏକ୍ଜାମରେ, ଏମିତି ଏକ୍ଜାମରେ ସେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣ, ତାପରେ କିଛି ରିପ୍ଲାଏ କର, ତାପରେ
ହଁ ହଁ, ହୁଁ, ସବୁ ସାଇଲେଣ୍ଟ, ସବୁ ସାଇଲେଣ୍ଟ ରହିବ।
ପଚାରିବ, ମୁଁ କହିଦେବି। ଗୋଟେ କଥା, ଆମର ଏକ୍ଜାମ ହେଇଥିଲା ଏପ୍ରିଲ ମାସରେ, 6 ଏପ୍ରିଲରେ ଗୋଟେ ଆମର ନୋଟିଫାଇ ଦେଇଥିଲା, OSSSC କରିଥିଲା କି ଆମେ ଯୋଉ ଏକ୍ଜାମ କରିବୁ, ଆମେ NTA ମେଥଡରେ କରିବୁ, ପରସେଣ୍ଟେଜ ମେଥଡରେ କରିବୁ।
ହଁ,
6 ତାରିଖରେ ପୁରା OSSSC ସାଇଟ୍ରେ ଅଛି, ତ ମୋବାଇଲରେ ଦେଖିପାରିବ, ବୁଝିପାରିଲ? ସେ କହିଲେ ଆମେ ସେଇ ମେଥଡରେ କରିଛୁ, ବୁଝିପାରିଲ? ଯେମିତି ଆମର NTA କରୁଛି, IIT JEE exam କରୁଛି, ସେ ଏକ୍ଜାମ କରୁଛି। ଆମେ କହିଲୁ ଯେହେତୁ 42ଟା ସିଫ୍ଟ ହେଇଛି, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। ସେ କହିଲେ ଆମେ ବି ଜାଣିଛୁ ପ୍ରୋବ୍ଲେମ୍ ହେଇଛି। ସେ ତାପରେ ଆମେ କହିଲୁ କି ଏଥିରେ ଗଡ଼ବଡ଼ ହେଇଛି। ସେ କହିଲେ ଯଦି ଗଡ଼ବଡ଼ ହେଇଛି, ଯୋଉ ପିଲାର -7 ଆମେ କହୁଛେ, ଗୋଟେ ପିଲା ନାଁ ନେଇ କହୁଛେ କି -7 ରଖିକି ସେ କ୍ୱାଲିଫାଏ ପରସେଣ୍ଟେଜ ରଖିଛି, ଗୋଟେ ପିଲା 35 ମାର୍କ ରଖିକି ପରସେଣ୍ଟେଜ ରଖିଛି, ସେ କହିଲେ ତାର ଦିଅ, ଆମେ ତାପରେ ଏନକ୍ୱାରି କରିବୁ, ତା CCTV enquiry କରିବୁ, ସବୁ କିଛି ଏନକ୍ୱାରି କରିବୁ। ଆପଣ ତା ବାଇ ନେମ୍ ଦିଅ, ଆମେ 5 ଲକ୍ଷ ପିଲା ଏନକ୍ୱାରି କରିବୁ କି କରିବୁନୁ? ତାପରେ ଯୋଉ ପରସେଣ୍ଟେଜ ମେଥଡ଼ କହୁଛୁ କ୍ୟାନସଲ୍ କରାଯାଉ, ଏଟା OSSSC first time କଲା, ଆଗରୁ କେବେ କରିନି।
ହୁଁ, ନା,
ୟା ପରେ ଆମେ କମିଶନ ଚେୟାରମ୍ୟାନ କହିବୁ, ଆମ କମିଶନ ବସିଲା ପରେ ପରସେଣ୍ଟେଜ କ୍ୟାନସଲ୍ ହବ କି ର ସ୍କୋର କରିକି ଆଉଥରେ କରିବୁ, ଆମେ ତଦନ୍ତ କରିକି ନୋଟିସ୍ କରିବୁ, ସବୁ ଗୋଟେ ଗୋଟେ ସିଫ୍ଟରେ ନୋଟିସ୍ କରିବୁ।
ଏ 3ରୁ 4 ଦିନ ଭିତରେ କହିବେ ମତେ
ତାପରେ କହିଲେ RI ଏକ୍ଜାମ ଅଫଲାଇନ୍ ରହୁ। ସେ କହିଲେ ମୁଁ ଏଇଠି ବସିକି ମୁଁ ହେଡ୍ ନୁହଁ, ସେ RI ଆମେ ବସିବୁ, RI ବି ଅଫଲାଇନ୍ ଏକ୍ଜାମ ହେଇପାରିବ।
କମିଶନ ଯାହା ନବ।
ତାପରେ ଆମେ ନୋଟିସ୍ କରିବୁ। ଏକ୍ଜାମ କଲେ ତମେ 10 ଦିନ ପୂର୍ବରୁ କହିଦେବ ଏକ୍ଜାମ ରିସିଡ୍ୟୁଲ୍ କର, ସେ ଭିତରେ ଆମେ କିଛି ଦେଇପାରିବୁ, ଯାହା ବି କରିବୁ ସାଙ୍ଗେ ସାଙ୍ଗେ ମୁଁ ଆସି କହିଦେବି କି ଆମର କ୍ୟାନସଲ୍ କରିଦେଲୁ, ଏମିତି ତ ନୁହଁ। ତମ 2.5 ଲକ୍ଷ ପିଲା କି ତମ 2.5 ଲକ୍ଷ, କାଲି ତମେ ଆଜି 1000 ପିଲା ଆସିଛ, କାଲି 3000 ପିଲା, 8000 ପିଲା ଆସିକି ଆମକୁ ଇଏ କର, ଆମେ ଡେଲି ଫେସ୍ କରିବୁ। ତମେ ଲେଖିକି ଦିଅ ଆମେ 2.5 ଲକ୍ଷ ପିଲା ରିପ୍ରେଜେଣ୍ଟ କରୁଛୁ, କାଲିକି ଆସିବନି, ବୁଝିପାରିଲ? ଯୋଉ ଏକ୍ଜାମ ଦେଇଛନ୍ତି ହେଲା। ତାପରେ ସେ କହିଲେ ଆମେ ଯାହା ବି ଆପଣଙ୍କର ଅଛି ଆମେ ସବୁ କିଛି କରୁଛୁ, ଆଉ ଆମେ କହିଲୁ ନେକ୍ସଟ ଟାଇମ୍ ଆଉ ଏଇ ପରସେଣ୍ଟାଇଲ ମେଥଡ଼ ହଉନି। ସେ କହିଲେ କମିଶନ ଏଇଟା ବହୁତ ପିଲାଙ୍କର ସେ ଆପ୍ଲିକେସନ ଦେଖିଲେ, ବହୁତ ପିଲା ଆପ୍ଲିକେସନ ଦେଇକି ସିନା ଅଫଲାଇନରେ ବିକୁଛି, OMR ବିକ୍ରି ହେଉଛି, ଆମର ଅନଲାଇନ୍ କରାଯାଉ। ସେଥିପାଇଁ ଫାର୍ଷ୍ଟ ଟାଇମ୍ କରିଥିଲା OSSSC। ସେ କହିଲେ ଆମେ ଆମ କମିଶନ ତରଫରୁ ଆମକୁ ଦେଇଛୁ -7 ରଖିଛି କି -5 ରଖିଛି, ଆମେ ଆଉ ଆଜିଠୁ ଅପଲୋଡ଼ କରିବୁନି, ତମେ କେମିତି ଜାଣିବ? ବୁଝିପାରିଲ? ଯାହା ବି ହେଇଛି ଆପଣଙ୍କର କନସର୍ନ ଆପଣ ଜାଣିପାରିବେ, ଆମେ ସେତିକି କନସର୍ନ ଅଛୁ। ମିଟିଂ ବସେଇକି ଆମର ନୋଟିସ୍ ବାହାର କରିବୁ OSSSC ସାଇଟ୍ରେ କ'ଣ ହବ କ'ଣ ନାହିଁ।
ପିଲା ଯାହା ଦାବି ଗତ ଥର ପୂର୍ବରୁ କରିଥିଲେ, କଣ କରିଥିଲେ? ସମସ୍ତେ ଅନଲାଇନ କରୁଛନ୍ତି, ତମେ ବି ଅନଲାଇନ କର। ଅନଲାଇନ କହିଥିଲେ ବୋଲି ସିଏ ଏଟା ଅନଲାଇନ କଲେ। ଅନଲାଇନ କଲା ପରେ ସିଏ ବି ଏ ଯୋଉ NTA ଦେଇଛି।
ଭାଇ ଟିକେ
ନାଇଁ ନାଇଁ ନାଇଁ, ଆମେ
ଟିକେ ଟିକେ ରହିଯାଅ ଭାଇ, କହିବା ଟିକେ ଶୁଣ।
ସିଏ କହିଲେ ଆମକୁ ଗୋଟେ କଥା କହିଲେ, ଆମେ 6 ତାରିଖରେ ପବ୍ଲିଶ କରିଛୁ, 6/4ରେ ଆମେ NTA ମେଥଡ଼ରେ କରିବୁ ବୋଲି, NTA ର ପରସେଣ୍ଟେଜ ମେଥଡ଼ କରିବୁ ବୋଲି। ତମେ ସେଇଦିନ ଆସିକି କରିଥାନ୍ତ, ଆମେ ବନ୍ଦ କରିଥାନ୍ତୁ। 6ରେ କଲୁ, 24ରେ ଏକ୍ଜାମ ଷ୍ଟାର୍ଟ କଲୁ, କେହି ଆସିଲନି। ଏବେ ପ୍ରୋବ୍ଲେମ ହେଇଛି, ଆସିଛ। ଯଦି ସେଦିନ ତମେ NTA ବନ୍ଦ କରିଥାନ୍ତ, ବୁଝିଲ?
ଭାଇ ମାନେ ଟିକେ ସାଇଲେଣ୍ଟ ରୁହ, ତାଙ୍କ କଥା ସରୁ ଆମେ କହିବା।
ଶୁଣ ଶୁଣ, ଏଇଟା ଯୋଉ
ଶୁଣ ଶୁଣ, ଜଣେ କୁହ, ଜଣେ କୁହ ଭାଇ, ଜଣେ କୁହ।
ଶୁଣ, ତମ ଟ୍ରବୁଲଟା ପରସେଣ୍ଟେଜ ଅନଲାଇନ ଏକ୍ଜାମ ସ୍ୱାଗତ ଯୋଗ୍ୟ, କିନ୍ତୁ ଯୋଉ ଏଜେନ୍ସିକୁ ଦିଆହେଲା, ଯୋଉ ୱିଣ୍ଡୋ ତାଙ୍କ ସେୟାର କରାହେଲା, ଏଇଟା ତ ଆମେ କହିନଥିଲୁ, ଏଇଟା କରପସନ ହେଇଛି।
ହଁ, ରୋଷେଇ କହୁଛନ୍ତି ସିଏ। ଶୁଣ, ସିଏ ସେଇଟା କହିଲେ ବା, ସେ କହିଲେ
ସାର୍, ତାଙ୍କର OSSSC ର ଷ୍ଟାଫ କେହି ନଥିଲେ, ଯେହେତୁ ତାଙ୍କର ଆଳୁକୁ ମୁଖରେ ଅନଲାଇନ ଏକ୍ଜାମ ଶୁଣ ଭାଇ, ତାଙ୍କର
ଆମେ ସେଇଟା କହିଲୁ। ଶୁଣୁନ ଭାଇ, ଶୁଣ, ସେ କହୁଛନ୍ତି କୋଉ ପିଲାର ସ୍କ୍ରିନ୍ ସେୟାର ହେଇଛି, ସେ ପିଲାର ରୋଲ ନମ୍ବର ଦେଇଦିଅ, ଆମେ
ଏ ଭାଇ, ତମର ଯୋଉ ଟ୍ରବୁଲଟା ହେଇଛି, ତାଙ୍କର OSSSC ର କେହି ଷ୍ଟାଫ ନଥିଲେ।
ଶୁଣ, ତମେ କହିଲ ଗୋଟେ ପିଲା -7 ରଖିକି ରଖିଲା, ତା ନମ୍ବର, ତା ରୋଲ ନମ୍ବର ନାହିଁ, ଦିଅ, ସେଟା ଆମେ ଯାଞ୍ଚ କରିବୁ ବୋଲି।
ଭାଇ ଭାଇ ଭାଇ, ଶୁଣ, ଫାଇନାଲ କଥା ଶୁଣ।
ରୁହ, ସାଇଲେଣ୍ଟ, ଟିକେ ସାଇଲେଣ୍ଟ ଭାଇ ମାନେ, ଟିକେ ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ ଟିକେ ଭାଇ ମାନେ, ଟିକେ ସାଇଲେଣ୍ଟ, କଥା କୁହନ୍ତୁ, କୁହନ୍ତୁ।
ଭାଇ ଭାଇ, ଶୁଣ ଭାଇ, ଫାଇନାଲ ତମର ସବୁ କ୍ୱେଶ୍ଚନ ଆନ୍ସର ସିଏ। ଭାଇ ଭାଇ, ସାଇଲେଣ୍ଟ ଶୁଣ।
ଭାଇ ଟିକେ ସାଇଲେଣ୍ଟ ରୁହ।
ସିଏ 3ରୁ 4 ଦିନ ଭିତରେ ଟିକେ ମାନେ
ହଁ, ଟିକେ ଭାଇ ଟିକେ ରହିଯାଅ, ସେ କହିସାରନ୍ତୁ, ଟିକେ କହିସାରନ୍ତୁ, ଟିକେ ଭାଇ ରହିଯାଅ।
କ୍ୱେଶ୍ଚନ ଆନ୍ସର ମୁଁ କହୁଛି। ସିଏ 3ରୁ 4 ଦିନ ଭିତରେ
ହଁ,
ହବ।
ହବନି, ଆରେ ପରସେଣ୍ଟେଜ ହବନି, ବାସ୍
ଆରେ ଏକ୍ଜାମରେ ପରସେଣ୍ଟାଇଲ ହବନି ଯେତେବେଳେ ଆମେ କମିଶନ ବସିବ, ଆମେ ନୋଟିସ୍ ଦବୁ, ଆମେ ନୋଟିସ୍ ଦବୁ କଣ କରିବୁ କଣ ନାହିଁ।
ନୋଟିସ ଦବ, ବୁଝିଗଲା?
ଭାଇ, ତମେ ଶୁଣିଲ ନା ତମେ ଏମିତି ହବ?
ସେତେବେଳେ ମୁଁ କହିପାରିବିନି ଅଫଲାଇନ୍ ହବ ବୋଲି। ତମେ ଚାହୁଁଛ ମୁଁ କହିଦେବି ଅଫଲାଇନ୍ ହେଇଯିବ, କ୍ୟାନସଲ ହେଇଯିବ, ସମ୍ଭବ ନୁହଁ।
ଭାଇ
ଆମେ କମିଶନ ବସିବ, ଆମେ ନୋଟିସ୍ ଦବୁ।
ନା ଶୁଣ,
କରିବନି ସେତେବେଳେ ଏବେ କରିଦେବି, ଏବେ କରିଦେବି, ଏବେ କରିଦେବ।
ଆରେ ଭାଇ, ସିଏ ତମେ କଣ କଥା ହେଇଯାଇଥିଲ? ସେଇଟା ତମେ
ତମେ ସେଠି କଣ କଥା ହେଇଯାଇଥିଲ? ତାଙ୍କୁ କାହିଁ ଟିକେ ନ ଆଇଲ?
ସମ୍ଭବ। ଭାଇ, ଶୁଣ ଟିକେ
ଭାଇ ଟିକେ ସାଇଲେଣ୍ଟ, ଓ ସାଇଲେଣ୍ଟ, ସାଇଲେଣ୍ଟ, ଟିକେ ସାଇଲେଣ୍ଟ।
ଭାଇ, ଆରଆଇ ଏକ୍ଜାମ କଥା କହୁଛି, ଶୁଣ, ଏକ୍ଜାମ କଥା କହୁଛି।
ହଁ, ଆର ଏକ୍ଜାମ, ଆର ଏକ୍ଜାମ। ହଁ, ଏ ଭାଇ ଟିକେ ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ।
ସାଇଲେଣ୍ଟ ରୁହ ସବୁ। ଶୁଣ, ଆରଆଇ ଏକ୍ଜାମ ପରସେଣ୍ଟାଇଲ ମେଥଡ ହବ ନାହିଁ।
ହଁ, ହବ ନାହିଁ।
ଯୋଉ ମାସେ ଏକ୍ଜାମ ଅଛି, ମାସେ ଏକ୍ଜାମ ହବ ନାହିଁ, କମ ଦିନ ଭିତରେ ଏକ୍ଜାମ ହବ, ଆଇଦର ଅଫଲାଇନ ହବା ଚାନ୍ସେସ୍ ଅଛି ତାଙ୍କ
ହଁ, ହବ ନାହିଁ, କମ ଦିନ ଭିତରେ ଏକ୍ଜାମ ହବ। ଅଫଲାଇନ, ଆମକୁ ଅଫଲାଇନ ଦରକାର। ଭାଇ ଟିକେ ରୁହ ଭାଇ, ତାଙ୍କ କଥା ଶୁଣିଯାଅ, ଆମେ କହିବା। ଭାଇ ରୁହ, ତାଙ୍କ କଥା ଶୁଣିଯାଅ।
ଭାଇ ସିଏ ଭାଇ
ଆରେ ଭାଇ, ଏମାନେ କଥା ହେଇତେ ଦଉନାହାନ୍ତି ରେ।
ଭାଇ ଭାଇ, ତମ କଥା କହୁଛୁ ଆମେ ଭାଇ, ଆମେ
ଶୁଣ ଶୁଣ ଶୁଣ, ଶୁଣ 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 ଭାଇ, ଗୋଟେ ପ୍ରୋବ୍ଲେମ
ଏଇ ବସ।
ହଁ ହଁ
କୋଉଠି ହେଇଛି କହୁଛି। ନେକ୍ସଟ ଆର ଏକ୍ଜାମ ଯୋଉ ହବ, ସେ କହିଲେ, ଆମେ କହିଲୁ ଅଫଲାଇନ ଗୋଟେ ସିଙ୍ଗଲ ରହୁ ବୋଲି ଆମେ କହିଲୁ, ବୁଝିପାରିଲ ନାହିଁ?
ହଁ ହଁ,
ସେ କହିଲେ ଆମେ ଏଇଟା କମିଶନ ଦବୁ, କମିଶନ କହିବ ଏଇଟା ପ୍ରୋବ୍ଲେମ ହେଇଛି, ପରସେଣ୍ଟାଇଲ ପ୍ରୋବ୍ଲେମ ହେଇଛି, ନେକ୍ସଟ ଟାଇମ ପରସେଣ୍ଟାଇଲ ନ ହବା ଭିତରେ ଆମେ କମିଶନ କୋର୍ଟ କରିବୁ।
କୁହ ଭାଇ, କଣ କହିବାକୁ ଚାହୁଁଛୁ କୁହ ଭାଇ।
ନା, ଯାହା ଯାହାର ହେଇଛି ସମସ୍ତଙ୍କର ହେଇଛି।
ଭାଇ, ତା ପାଖରେ ରୋଲ ନମ୍ବର ନଥିବ।
ପିଲା ସବୁ ଉଠିଗଲେ। କ'ଣ ହେଲା ଭାଇ, ଟିକେ ଶୁଣିବାକୁ।
ଗୋଟାଏ ମୋବାଇଲ କଥା ଗୋଟାଏ ତ ଦେଖିଲୁ, -7 ରଖିଦେଲା ସିଏ 100%।
କିଛି କହିବ? କିଛି କହିବାକୁ ଚାହୁଁଛ କି? କୁହ, କ'ଣ ତୁମର କି ପ୍ରୋବ୍ଲେମ କୁହ।
କମିଶନ ଡିସିସନଟା କଣ ପବ୍ଲିକରେ ହୁଏ?
କୁହ, କିଛି କହିବ? କିଛି କହିବାକୁ ଚାହୁଁଛ କି? କୁହ, କ'ଣ ତୁମର କି ପ୍ରୋବ୍ଲେମ କୁହ।
ବସିବନି କେମିତି? ତମେ ଅନଲାଇନ ଏକ୍ଜାମ ଅହଙ୍କାର। ତା ପାଇଁ କିଏ ଦାୟୀ? ଆମେ କହୁଥିଲୁ, ସେଇଥିଲାଗି ଆମେ କହୁଥିଲୁ ତାକୁ ନେଇକି ଆସ। ସେ ମିଡିଆ କହିଲେ ସେ
ଏ ଭଦ୍ରାମି ସହିତ ଉଠେଇ ଦେଉଛନ୍ତି। ବାହାରକୁ ନ ଆସିକି ପୁରା ପଲିଟିକ୍ସ ଭିତରକୁ ଯିବ ମାନେ କିଛି ହବନି, ସବୁ ସରିଲା।
ଚାଲିକି ଯାଇଥିଲେ ବି ହେଇଥାନ୍ତା। ଏତେ ଟାଇମ୍ ୱେଟ୍ କରି ଏଇନା ଆଉ ସବୁ ଟାଇମ୍ ବି ସରିଗଲା। ରାତି 4ଟାରୁ ଉଠିକି ଆସିଛି ମୟୂରଭଞ୍ଜରୁ।
କାମ କିଛି ନୁହଁ।
ସବୁଥର ଭଳିଆ ପୁଣି ସେଇଭଳିଆ ହେଇଗଲା। ସେଇଭଳିଆ ସେମିତି। ଆଗଥର ବି ବେକାର ହେଇଥିଲା, ଏଥରକା ବି ବେକାର, ଆଉ ଲାଭ କି ହେଲା?
ତ ସାଙ୍ଗମାନେ, ଆପଣମାନେ ଜାଣିପାରିଲେ ଭଲ ଭାବରେ ଏଇ ପ୍ରୋଟେଷ୍ଟର ଆଉଟକମ୍ ଯାହା ବି ଆସିବ, ମୁଁ ଆପଣଙ୍କୁ ମଧ୍ୟ ଅଲଗା ଭିଡ଼ିଓରେ ମଧ୍ୟ ଜଣେଇବି। ଆଉ ଭିଡ଼ିଓକୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ। ଆଉ ଦେଖନ୍ତୁ, ଯେଉଁମାନେ ପ୍ରୋଟେଷ୍ଟରେ ସାମିଲ ହୋଇଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କର ସପୋର୍ଟ ଯୋଗୁଁ ହିଁ ପ୍ରୋଟେଷ୍ଟ ମାନେ ସଫଳ ହେଉଛି ମୋତେ ଲାଗୁଛି। କାରଣ ଆଗକୁ ମଧ୍ୟ ଏଇଭଳି ଆମର ଯେଉଁ ପିଲାମାନେ ଆଗକୁ ଆସିବେ, କାରଣ ବହୁତ ଗୁଡ଼ିଏ ଜିନିଷ ହେଉଛି, ଆପଣମାନେ ଜାଣିପାରୁଛନ୍ତି ଓଡ଼ିଶାରେ ମାନେ ଏମିତି ଆପଣଙ୍କର କରପସନ୍ ସିଷ୍ଟମ୍ ରହିଛି, ମୋଷ୍ଟଲି ଇଣ୍ଟରନାଲ୍ ରହିଛି। ଆଉଟକମ୍ ଯାହା ବି ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇବି। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.